ଥରେ କେହି ଜଣେ ଭଗବାନଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ପସନ୍ଦ କରିବା ଆଉ ଭଲ ପାଇବା ଭିତରେ ଫରକ ବା କ'ଣ? ଭଗବାନ ତାକୁ ସୁନ୍ଦର ଭାବରେ ବୁଝେଇଦେଲେ। ଭଗବାନ କହିଲେ, ଯଦି ତୁମେ ଗୋଟେ ବଗିଚାରେ ଗୋଟେ ସୁନ୍ଦର ଫୁଲଟିଏ ଦେଖୁଛ ଏବଂ ଯଦି ସେ ଫୁଲଟିକୁ ତୁମେ ପସନ୍ଦ କରୁଥାଅ, ତେବେ ତୁମର ଇଚ୍ଛା ହେବ ସେ ଫୁଲଟିକୁ ତୋଳି ନେଇ ନିଜ ପାଖରେ ରଖିଦେବା ପାଇଁ। କିନ୍ତୁ ଯଦି ସେ ଫୁଲଟିକୁ ତୁମେ ଭଲ ପାଉଥାଅ, ତାହେଲେ କେବେ ସେ ଫୁଲଟିକୁ ତୋଳି ନେଇ ତୁମେ ଚାହିଁବନି ଯେ ସେ ଫୁଲଟି ମଉଳି ଯାଉ ବୋଲି। ବରଂ ତୁମେ ଚାହିଁବ ସେ ଫୁଲ ଗଛରେ ପାଣି ଦେଇ ସେ ଫୁଲଟିକୁ ସତେଜ ରଖିବା ପାଇଁ। ଲୋକଟି ସବୁ ବୁଝିଗଲା। ସତରେ ଭଲ ପାଇବା କୌଣସି ଗୋଟିଏ ହାସଲ କରିବାର ଜିନିଷ ନୁହେଁ ଯେ ଆମେ ତାକୁ ହାସଲ କରିନେବା। ଭଲ ପାଇବା ହେଉଛି କେବଳ ଭଲ ପାଇବା, ନିସ୍ୱାର୍ଥପର ଭାବେ ଭଲ ପାଇବା। କାହା ମନରେ କେବେ ଦୁଃଖ ଦିଅନ୍ତୁ ନାହିଁ, ସବୁବେଳେ ଖୁସିରେ ରୁହନ୍ତୁ ଏବଂ ମୋ ସହ ଆନନ୍ଦର ସହ କୁହନ୍ତୁ, ରାଧେ ରାଧେ।